ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏମିତି ଟିକେ ମନ ଦୁଃଖ ଥିଲା, ସେଇଲାଗି 2 ଦିନ ହେଲା ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଜି ହିଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ କ'ଣ କେମିତି ଚାଲିଛି। ଆଉ ଆସନ୍ତୁ ଦେଖନ୍ତୁ, ମୁଁ ସ୍ନେହା ପାଇଁ ଏବେ ଟିଫିନ୍ ମାନେ ରେଡ଼ି କରୁଛି। ଚାଉମିନ୍ କରିଦେଇଛି, ସ୍ନେହା ଟିଫିନ୍ ନେବ। ଆଉ ସ୍ନେହା ଏବେ ଏଇଠି ରେଡ଼ି ହେଇକି ଠିଆ ହେଇଛି, ଦେଖିଦିଅନ୍ତୁ। ଆଉ ମୁଁ ଯାଉଛି ସ୍ନେହା ଟିଫିନ୍ ଟିକେ ରଖିଦିଏ ଖାଇବାଟା। ମା ଦେଖିଦିଅନ୍ତୁ, ସ୍ନେହାର ଟିଫିନ୍ ରେଡ଼ି ହେଇଗଲା। ଏଥିରେ ସ୍ନେହା ବାହାରିବ। ଖାଇବୁ? ହୁଁ, ଏ ଟିଫିନ୍ଟା ତ ଦେଖେଇଲିନି ଟିକେ, ଏଇଟା ଏମିତି ଦେଖା ଟିକେ। Friends, good night. ଦେଖନ୍ତୁ, ନାଇଟ୍ରେ ଆପଣଙ୍କ ପାଖକୁ ଆସିଲି। କ'ଣ କହିବି, ମାନେ ଏମିତି ତ ମନ ବି ଭଲ ନାହିଁ। ଟାଇମ୍ 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ରୋଷେଇ ବି କିଛି କରିନି। ମର୍ଣ୍ଣିଂରେ ଖାଲି ଚାଉମିନ୍ କରିଥିଲି ସ୍ନେହା ସ୍କୁଲ ଗଲାବେଳେ, ସେତିକି ହିଁ ଦେଖିଦେଇଥିଲି। ଆଜି ବି ରୋଷେଇ ବି ଘରେ ନଥିଲା, ଆଜି ବାହାରେ ଖାଇବାର ଥିଲା। ବାହାରେ ହିଁ ଦିନ ଯାକ କଟିଲା। ଆଉ କିଛି ଭିଡ଼ିଓ କରିକି ଆଣିଥିଲି ବାହାରର, ସବୁ ଭିଡ଼ିଓ ହିଁ ଡିଲିଟ୍ ହେଇଯାଇଛି। କେମିତି ଗୋଟେ ହାତ ବାଜିଯାଇଛି, ଡିଲିଟ୍ ହେଇଯାଇଛି। ଆଉ ସେଇଭଳିଆ ଆଉ କ'ଣ କହିବି? ଆଉ ନାଇଟ୍ରେ ଯାହା ରୋଷେଇ କରିବି ସେଇଆ ହିଁ ପଠେଇବି, ଦେଖିଦେବେ। ଆଉ ବହୁତ ବଡ଼ ଭିଡ଼ିଓ ଦେବିନି, ଗୋଟେ ଛୋଟ ଭିଡ଼ିଓ ଦେବେ, ମାନେ ଛୋଟ ଭିଡ଼ିଓ ଦେବି, ସରି, ଦେବେ କହିଦେଲି, ଦେବି, ଦେଖିବେ ଆଉ କ'ଣ କେମିତି ଲାଗୁଛି କହିବେ। ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି। ଗୋଟେ ବାଇଗଣ ଆଣିଛି, ବଡ଼ ବାଇଗଣଟେ, ଆଉ ଆଳୁ ନେଇକି ଆସିଛି 4ଟା, ପିଆଜ 2ଟା, ଆଉ ଏଇ ଟମାଟୋ, ଗ୍ରୀନ୍ ମଟର, ଆଉ ଏଠି ଆଳୁ ଟିକେ କାଟିକି ବି ରଖିଦେଇଛି। କହିଲେ ମୋ ଫ୍ରେଣ୍ଡମାନଙ୍କୁ ଟିକେ ଭିଡ଼ିଓଟା ଦେଖେଇ ଦିଏ, ସେଇ ଲାଗି କଲି। ଆଉ ସ୍ନେହା ଏଇଟା ଚୋପା ଛଡ଼େଇ ଦେଇକି ପଳେଇଛି, ଯାଇଛି ଏଠି କେଉଁଠି ପାଲା ହେଉଛି ଦେଖିବା ପାଇଁକା। ଆଉ ମୁଁ ଏଇଟା ବନେଇବି ଆଜି, ହେବ କ'ଣ ବାଇଗଣ, ଗ୍ରୀନ୍ ମଟର ଆଉ ଟମାଟୋ ଆଳୁ ଭଜା, ପିଆଜ ବି ପଡ଼ିବ। ଆସନ୍ତୁ ଭଜା କେମିତି କ'ଣ କରୁଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସୋରିଷ ଦେଇଦେଇଛି ଫୁଟିବା ପାଇଁକା। ରସୁଣଟା ଆପଣଙ୍କୁ ଦେଖିନଥିଲି, ଦେଖନ୍ତୁ, ରସୁଣ ବି ଗୋଲ ଗୋଲ କରି କାଟି ଦେଇଛି। ରସୁଣଟା ଆଗ ଦେଇଦେଲି, ତାକୁ ଟିକେ ଭାଜିଦେବା। ତାପରେ ଏ ସବୁ ପୁରା ପକାଇଦେବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ସେ ଟିକେ ଭାଜି ହେଇ ଆସିଲା ପରେ ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଇଏ ଦେଇଦେବା, ଲୁଣ ଦେଇଦେଇକି ତାପରେ ଆଳୁ ପକାଇବା, ଆଳୁ ବାଇଗଣ ପକାଇବା। ନହେଲେ ଆଳୁ ବାଇଗଣ କଳା ପଡ଼ିଯିବ, ଆଳୁଟା କଳା, ବାଇଗଣଟା କଳା ପଡ଼ିଯିବ। ଦେଖନ୍ତୁ, ଲୁଣ ଆଉ ହଳଦୀ ପକାଇଦେଲି। ଫୋନ୍ଟା ନିଜେ ଧରିକି ନିଜେ ହିଁ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଏବେ ଆମେ ତାକୁ ଆଳୁ ବାଇଗଣ ଦେଇଦେବା। ଆପଣ ଦେଖେଇ ପାରିଲିନି, ମାନେ ମୁଁ ଫୋନ୍ଟା ଧରିପାରିଲିନି ତ ସେଇଲାଗି। ଦେଖନ୍ତୁ, ଭଲ ଭାବରେ ଟିକେ ଫ୍ରାଏ କରିଦେଇଛି। ଆଉ ଏଥର ତାକୁ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। ଲୁଣ ହଳଦୀ ସବୁ ପଡ଼ିଯାଇଛି। ଦେଖନ୍ତୁ, ଭଜାଟା ପୁରା ହେଇ ଆସିଲାଣି। ଏବେ ଟିକେ ତାକୁ ଟିକେ ଧନିଆ ଗୁଣ୍ଡ ଦେଇଦେବା, ଧନିଆ ପାଉଡ଼ର। ସ୍ନେହା ପାଇଁ ଟିକେ ପରଟା ବନେଇଦେଲି, ଆଉ ଆମ ପାଇଁ ରୁଟି ବନେଇବି। ଏଠି ରୁଟି ରଖିଛି। ଦେଖନ୍ତୁ, ପୁରା ଭଜା ହେଇ ଆସିଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ବି ଏମିତି ଭଜା କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ, କମେଣ୍ଟ କରିବେ। ସ୍ନେହା ପାଇଁ ଦେଖନ୍ତୁ, ପରଟା ଭଜା ପରେ ରେଡ଼ି କରିଦେଲି। ମୋ ପରଟା ଭଜା ପରେ ରେଡ଼ି ହେଇଗଲା। ଏଥିରେ ସ୍ନେହା ଖାଇବ। ସ୍ନେହା, ଆସ ଖାଇବୁ। ସ୍ନେହା କହିକି ମାନେ ଖାଇକି ଟେଷ୍ଟଟା କହିବ କେମିତି ହେଇଛି, ଭଜାର ଟେଷ୍ଟ କେମିତି। ପାଟିରେ ତାର ବେଙ୍ଗ ବାଜି, ସେ କିଛି କହିପାରିବେନି। କହୁନୁ। ହଉ, thank you. ଦେଖନ୍ତୁ, କେତେ ଦିନ ପରେ ମାନେ ମୁଁ ଦେଖିଲି ନଟୁ ଖେଳ। ସୋନୁ ଆମର ରୁଟି ଖାଇବ। ପିଲାମାନେ ରାତିରେ ବାହାରେ ନଟୁ ଖେଳୁଛନ୍ତି। ପୁଣି ଉପରକୁ ନେଇଗଲା, ଦେଖ, ପୁଣି ତଳକୁ ଖସିଗଲା ତାର। ଇଆଡ଼େ ଇଆଡ଼େ ଆଣ, ଇଆଡ଼େ ଆଣ। ଖେଳଟା ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଭିଡ଼ିଓ କ'ଣ ଥିଲା ଆଉ କେମିତି କ'ଣ ଲାଗିଲା କହିବେ। ମୋର ଏତିକିରେ ଭିଡ଼ିଓ ଆଜି ଏଣ୍ଡ। ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଏମିତି ଖୁସିରେ ରଖନ୍ତୁ ଆଉ ଏମିତି ସମସ୍ତେ ସ୍ମାଇଲ୍ ଦେଉଥାନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ତୁମକୁ ସୁନ୍ଦର ସୁନ୍ଦର ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଏ, ଆପଣମାନେ ଦେଖନ୍ତୁ। ଆସିଛି, ବାଏ ବାଏ।